ଆମେ ସିଲେଇ କରିବା ପୂର୍ବରୁ ଅସ୍ତ୍ର ସହିତ କପଡ଼ା କ'ଣ କରିବା, ଆଲପିନରେ ଆଟାଚ୍ କରିଦେବା। ତାପରେ ଏ ସାଇଡ଼୍ରେ ସବୁ ସିଲେଇ ପକାଇଦେବା। ପ୍ରଥମେ ମୁଁ କ'ଣ କଲି, ଆଟାଚ୍ କରିଦେଲି, ତାପରେ ସିଲେଇ ପକାଇବା। ଚାରିପଟେ ସିଲେଇ ପକାଇଦେଲେ ଆଟାଚ୍ ହେଇଗଲା। ତାପରେ କ'ଣ କରିବା, ଏଇ ଯେଉଁ ପ୍ଲିଟ୍ରେ ମାର୍କ ଦେଇଛେ ତାକୁ କ'ଣ କରିବା, ହାଫ୍ ଇଞ୍ଚରେ ପ୍ଲିଟ୍ ପକାଇଦେବା। ପୁରା ଏମିତି ମିଡ଼ିଲରୁ ଧରିକି ହାଫ୍ ଇଞ୍ଚରେ ପକାଇବା। ପ୍ଲିଟ୍ ପକାଇଦେଲେ ତାପରେ ଏକ୍ସଟ୍ରା ଯେଉଁ କପଡ଼ା ଅଛି ତାକୁ ସାଇଜ୍ ଭାବରେ କାଟିଦେବା। ସାଇଜ୍ରେ ବ୍ୟାକ୍ ସାଇଡ଼୍ରେ ସରିଗଲା, ଆମେ ଫ୍ରଣ୍ଟ ସାଇଡ଼୍ କରିବା। ବ୍ୟାକ୍ ସାଇଡ଼୍ ଯେମିତି ଆଲପିନରେ ଆଟାଚ୍ କରିଥିଲେ ଅସ୍ତ୍ର ସହିତ କପଡ଼ା, ଫ୍ରଣ୍ଟ ସାଇଡ଼୍ ସେମିତି ଅସ୍ତ୍ର ସହିତ କପଡ଼ା ଆଟାଚ୍ କରିଦେଇଛି ଆଲପିନରେ। ତାପରେ ସାଇଡ଼୍ରେ ସବୁ ସିଲେଇ ପକାଇଦେବା। ସିଲେଇ ସବୁ କରେ କରେ ପକାଇଦେଲେ, ଆଟାଚ୍ କରିଦେଲେ ଅସ୍ତ୍ର ସହିତ। ତାପରେ ଯେଉଁ ମାର୍କ ଦେଇଛି ପ୍ଲିଟ୍ର ତାକୁ କ'ଣ କରିବା, ପକାଇବା। ସେ ଯେଉଁ ପ୍ଲିଟ୍ରେ ସବୁ ସିଲେଇ ପକାଇଦେବା।
ଏମିତି ପକେଇଲି ମଝିରେ, ସବୁ ପ୍ଲିଟ୍ରେ ସେମିତି ମଝିରେ ପକେଇ ଦେଇକି, ଯେମିତି କପଡ଼ା ସହିତ ଅସ୍ତ୍ର ସହିତ କପଡ଼ା ଖସିବନି। ଏମିତି ସବୁ ଟ୍ୟାଗ୍ ପକେଇଦେଲେ। ତାପରେ କ'ଣ କରିବା? ପ୍ଲିଟ୍ ପକେଇବା। ସେଇ ଯେଉଁ ସିଲେଇ ପକେଇଥିଲେ, ତାର ମିଡ଼ିଲ୍ ପଏଣ୍ଟ ଏମିତି ଧରିବା, ଚିହ୍ନ ଯେଉଁ ଦିଆହେଇଛି ତା ଦେହରେ ସିଲେଇ ପକେଇଦେବା। ଫ୍ରଣ୍ଟ ସାଇଡ଼୍ ଆଟାଚ୍ କରିଦେଲେ, ସାଇଡ଼୍ ବି ପକେଇଦେଲେ ସିଲେଇ, ପ୍ଲିଟ୍ ବି ପକେଇଦେଲେ। ଏ ଯେଉଁ ମିଡ଼ିଲ୍ ପଏଣ୍ଟରେ ଆମେ ମାର୍କ ଦେଇଦେଲେ, ମିଡ଼ିଲ୍ ପଏଣ୍ଟରେ ମାର୍କ ଦେଇଦେଇଛି, ସେଇ ମାର୍କ ଅନୁସାରେ କାଟିଦେବା। ତାପରେ କ'ଣ କରିବା? ଭି ପଟି ଆଡ଼୍ କରିବା। ଭି ପଟି ବି ଅସ୍ତ୍ର ସହିତ ଆଟାଚ୍ କରିଦେଇଛି, ମୁଁ ରେଡ଼ି କରିଦେଇଛି। ତାପରେ ତାକୁ ଭି ପଟି ପକେଇବା। ଫାଷ୍ଟ କ'ଣ କରିବା? ଆରେ ଏଇପଟେ ଭି ପଟି ତାକୁ ଫାଷ୍ଟ ଆ ସହିତ ଏମିତି ଆସ୍ତେ ଆସ୍ତେ ଟିକେ ମୋଡ଼ି ଦେଇକି ସାଇଡ଼୍ରେ ଏମିତି ଟିକେ ମୋଡ଼ିକି ଦାଗ ପକେଇଦେବା। ପୁରା ଆର ଏଇଠୁ ପୁରା ସାଇଜ୍ ଭାବରେ ଜଏଣ୍ଟ କରିଦେବା। ଏକ୍ସଟ୍ରା ଯେଉଁ କପଡ଼ା ଅଛି ତାକୁ ମାପ ଅନୁସାରେ କାଟିଦେବା। ଭି ପଟି ଲଗେଇଦେଲେ, ତାପରେ କାଜ ପଟି, ବଟମ୍ ପଟି ଲଗେଇବା। ଏଇଟା ହେଉଛି ଡାହାଣ ପଟ, ଏଇଟା ହେଉଛି ବାମ ପଟ। ବ୍ଲାଉଜ ବାମ ପଟରେ କାଜ ପଟି ଲଗେଇବା ଆଉ ଡାହାଣ ପଟରେ ହୁକ ପଟି ଲଗେଇବା। ଫାଷ୍ଟ କ'ଣ କରିବା? ଆମେ କାଜ ପଟି ଲଗେଇବାକୁ ହେଲେ ଯେଉଁ ଓଲଟା ପଟରେ କପଡ଼ାଟାକୁ ପକେଇକି କପଡ଼ାଟା ପକେଇକି ସିଲେଇ ପକେଇଦେବା।
1.5 ଇଞ୍ଚ କିମ୍ବା 2 ଇଞ୍ଚରେ ଆମେ ପଟି କାଟିବା। ତାପରେ ତାକୁ କ'ଣ କରିବା, ତାକୁ ଓଲଟା ପଟେ ଲଗେଇଦେଲେ, ତାପରେ ଭିତରକୁ କିଛି ମୋଡ଼ି ଦେଇକି ତା ଉପରେ ଏମିତି ସିଲେଇ ପକାଇଦେବା। ଗୋଟେ ସିଲେଇ ପକାଇଲେ, ତାପରେ ଆଉ ଗୋଟେ ସିଲେଇ ପକାଇଦେବା ଟିକେ ଛାଡ଼ିକି, ସୁନ୍ଦର ଦେଖାଯିବ, ମଜବୁତ ବି ହେବ। ଏବେ ହୁକ୍ର କାଜ ପଟି ଲଗେଇଦେଲେ, ତାପରେ ଡାହାଣ ପଟେ ହୁକ ପଟି ଲଗେଇବା। ଏଇଟା କ'ଣ କରିବା, ଉପର ପଟେ କପଡ଼ାଟାକୁ, ଏଇଟା ସିଧା ପଟ, ଏଇଟା ବି ସିଧା ପଟ, ତ ସାଇଜ୍ ଭାବରେ ଏମିତି ପକାଇଦେବା। ଏ ଯେଉଁ ପ୍ଲିଟ୍ ପଡ଼ିଛି ସେଠି ଗୋଟେ ଅଳ୍ପ କପଡ଼ାରେ କୁଞ୍ଚ ଦେଇଦେବା, କୁଞ୍ଚ ପକାଇଦେବା। ଯେହେତୁ ପ୍ଲିଟ୍ ପଟଟା କୁଞ୍ଚ ପକାଇଦେଲେ ସାଇଜ୍ ଆସିଯିବ। ଏଠି କୁଞ୍ଚ ପକାଇଦେଲେ, ତା ଉପରେ କ'ଣ କରିବା, ଗୋଟେ ଚାପ ସିଲେଇ ପକାଇଦେବା। ଏ ସାଇଡ଼୍ଟା ସେମିତି ଅଳ୍ପ ଭିତରକୁ ମୋଡ଼ିକି ସାଇଡ଼୍ଟା ସିଲେଇ ପକାଇଦେବା। ତାପରେ ଆକୁ କ'ଣ କରିବା, ହାତ ସିଲେଇ ପକାଇଦେବା। ଆଉ ଭି ପଟି, କାଜ ପଟି, ହୁକ ପଟି ଲଗେଇଦେଲେ। ଏକ୍ସଟ୍ରା ଯେଉଁ ଏଇ କପଡ଼ା ଅଛି ତାକୁ କାଟିଦେବା। ଫ୍ରଣ୍ଟଟା ସିଲେଇକି ପକାଇଦେଲେ, ତାପରେ ବ୍ୟାକ୍ ସାଇଡ଼୍ଟା ଆଣିକି ଏମିତି ମାପ ପକାଇଦେବା। କେତେ ଏକ୍ସଟ୍ରା ଅଛି ଦେଖିକି ସେଇ ଅନୁସାରେ କପଡ଼ା ଗୁଡ଼ା, ଏକ୍ସଟ୍ରା କପଡ଼ା ଗୁଡ଼ା କାଟିଦେବା। ଲମ୍ବ ଠିକ୍ ଅଛି କି ନାହିଁ ତା ବି ମାପିଦେବା। ବ୍ୟାକ୍ ସାଇଡ଼୍ ପକାଇକି ଆମ ପୁରା ପରଫେକ୍ଟ ଠିକ୍ ଲମ୍ବ ଅଛି ଦେଖିଦେଲେ, ସବୁ ବି ଠିକ୍ ଅଛି। ତାପରେ କ'ଣ କରିବା, କାନ୍ଧଟା ଜଏଣ୍ଟ କରିଦେବା। ଏପଟ ପଟେ ବି ସେମିତି ସାଇଜ୍ କରି କାଟିଦେବା। ଏ ଯେଉଁ କାଜ ପଟି ଅଛି ତାକୁ ଛାଡ଼ିକି ଏମିତି ମାପ କରିବା, ତାକୁ କାଟିଦେବା। ଏକ୍ସଟ୍ରା ଟିକେ ଅଧିକା ରଖିକି କାଟିବା। ତାପରେ ବ୍ୟାକ୍ ସାଇଡ଼୍ ଉପରେ ପକାଇକି ଏ କାନ୍ଧ ଜଏଣ୍ଟ କରିଦେବା। ଏପଟେ ବି କାନ୍ଧ ଜଏଣ୍ଟ କରିଦେବା। ସିଲେଇ କରିବା ପୂର୍ବରୁ ଏଠି ଯେତିକି ମାପରେ କାନ୍ଧରେ ସିଲେଇ ପକେଇଛେ ମାପ କରିକିନା ଦେଖିଦେବା ଠିକ୍ ଅଛି ନାହିଁ, ସେଇ ମାପ ଅନୁସାରେ ସିଲେଇ ପକେଇବା। ତାପରେ ତାକୁ ଡବଲ୍ ସିଲେଇ ପକେଇଦେବା। କାନ୍ଧଟା ଜଏଣ୍ଟ ପରେ ବେକଟା ଆମେ ଲଗେଇଦେଲେ। ବେକଟା ଲଗେଇ ସାରିଲା ପରେ ମିଡ଼ିଲ୍ ପଏଣ୍ଟରେ ମୁଁ କ'ଣ କରିଛି, ଆଲପିନ୍ ମାରିଦେଇଛି। କାହିଁକି ମାରିଛି ନା, ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ସମାନ ଅଛି ନାହିଁ ଦେଖିବାକୁ ହେଲେ ଆମେ ଆଲପିନ୍ ମାରିଦେବା। ଯେଉଁମାନେ ନୂଆ ଶିଖୁଛନ୍ତି ଜାଣିପାରିବେନି। ଆଲପିନ୍ ମାରିଦେଲେ ଯେଉଁ ବ୍ୟାକ୍ ସାଇଡ଼୍ରେ ମୁଁ ମାର୍କ ଦେଇଦେଇଛି ମିଡ଼ିଲ୍ ପଏଣ୍ଟରେ, ତାକୁ କ'ଣ କରିବା, ସେଇଠି ମିଶେଇକି ରଖିକି ତାପରେ ଚେକ୍ କରିନେବା ବ୍ୟାକ୍ ସାଇଡ଼୍ ଠିକ୍ ଅଛି କି ନାହିଁ, ତାପରେ ଫ୍ରଣ୍ଟ ସାଇଡ଼୍ ଠିକ୍ ଅଛି କି ନାହିଁ ଚେକ୍ କରିଦେଇକି ତାପରେ ହାତ ଲଗେଇବା। ଭାବେ ଚେକ୍ କରିଦେବା, ଯେତିକି ଏକ୍ସଟ୍ରା ଅଛି ତାକୁ ଆମେ ମାର୍କ ଦେଇ ଦେଇକି କଟିଂ କରିଦେବା। ବ୍ୟାକ୍ ସାଇଡ଼୍ ଫ୍ରଣ୍ଟ ସାଇଡ଼୍ ଯେତିକି ଅଧିକା ଅଛି ମୁଁ କ'ଣ ମାର୍କ ଦେଇଦେଇଛି। ଆମର କମରଟା ଠିକ୍ ଅଛି, ଖାଲି ଏ ଚେଷ୍ଟ ପଏଣ୍ଟଟା ଟିକେ ହାଫ୍ ଇଞ୍ଚ ଏକ୍ସଟ୍ରା ଅଛି, ତାକୁ କ'ଣ କରିବା ଆମେ କାଟିଦେବା। ସେମ୍ ହେଇଗଲା। ସେମ୍ ହେଲା ପରେ ତାପରେ କ'ଣ କରିବା ହାତ ଲଗେଇଦେବା। ମୁଁ ହାତଟା ରେଡ଼ି କରିଦେଇଛି, ଆପଣ ଯଦି ଚାହିଁବେ ମୋର ପୂର୍ବ ଭିଡ଼ିଓରେ ଦେଖିପାରିବେ। ହାତର ମିଡ଼ିଲ୍ ପଏଣ୍ଟରେ ଚିହ୍ନ ଦେଇଦେବା। ଏଇ ଯେଉଁ ଚିହ୍ନ ଦେଲି, ଏଇ ଯେଉଁ ମିଡ଼ିଲ୍ ପଏଣ୍ଟ ଯେଉଁ ସିଲେଇ ଜଏଣ୍ଟ ହେଇଛି କାନ୍ଧ, ସେଠି ଏମିତି ମିଶେଇକି ରଖିକି ସିଲେଇକି ଆରମ୍ଭ କରିବା। ଏ କଟ୍ ଯେଉଁ ଚିହ୍ନ ଦେଇଥିଲେ ମିଶେଇ ରଖିବା। ଆମେ ଆଗ ପଟ ପାଇଁ ଫ୍ରଣ୍ଟ ପଟ ପାଇଁକି ହାଫ୍ ଇଞ୍ଚ ଗଭୀରରେ କାଟିଛେ ଏବଂ ବ୍ୟାକ୍ ସାଇଡ଼୍ ପାଇଁକି ହାଫ୍ ଇଞ୍ଚ ଅଧିକା ଅଛି। ସେଇ ଅନୁସାରେ ଆମେ ମିଶେଇକିନା ଯେଉଁ ପଟେ ଫ୍ରଣ୍ଟ ସାଇଡ଼୍ ରହିବ ଏଟାକୁ ହାଫ୍ ଇଞ୍ଚ ଯେଉଁଟା କମ୍ ଅଛି ତାକୁ ଫ୍ରଣ୍ଟ ସାଇଡ଼୍ରେ ରଖିବା। ଏମିତି ମିଶେଇକି ତାପରେ ସିଲେଇ କରିଦେବା। ଏପଟ ହାତ ଯେମିତି ଲଗାଗଲା ଏପଟ ହାତ ବି ସେମିତି ଲଗାଯିବ। ହାତ ଜଏଣ୍ଟ ସରିଗଲା। ତାପରେ ଦେଖିଦେବା ସାଇଡ଼୍ ଦୁଇ ବ୍ୟାକ୍ ସାଇଡ଼୍ ଆଉ ଫ୍ରଣ୍ଟ ସାଇଡ଼୍ ସମାନ ଅଛି କି ନାହିଁ। ବ୍ଲାଉଜ୍ ତିଆରି କରିଲା ଭିତରେ ସବୁବେଳେ ଏମିତି ଚେକ୍ କରିକି ଦେଖିଲେ ଆଉ କିଛି ଅସୁବିଧା ପଡ଼ିବନି, ସମାନ ପୁରା ରହିଛି। ତାପରେ ଆମେ କ'ଣ କରିବା ସିଲେଇ ପକାଇଦେବା। ଫ୍ରଣ୍ଟ ସାଇଡ଼୍ରେ ସିଲେଇ ପକାଇଦେବା। ତାପରେ ଲଉଟେଇକି ମାପ ଅନୁସାରେ ଫିଟିଂ ମାରିବା। ପିନ୍ ମାରିଛି ତାକୁ ସବୁ କାଢ଼ିଦେବା। ସିଧା ପଟେ ଆମେ ସିଲେଇ ପକାଇ ଦେଇଛେ। ତାପରେ କ'ଣ କରିବା, ଆମର କମର ଅଛି, କମରରେ କମର ପଟି ଲଗେଇବା। ମୁଁ 1.5 ଇଞ୍ଚରେ କାଟି ଦେଇଛି ଏବଂ ତାକୁ ସିଲେଇ ପକାଇ ଦେଇଛି। ତାପରେ ତାକୁ ଜଏଣ୍ଟ କରିଦେବା। ଯେହେତୁ ସବୁ ଦେଖିବାକୁ ସମ୍ଭବ ନୁହେଁ, କାରଣ ଲଙ୍ଗ୍ ଭିଡ଼ିଓ ହେଇଯିବ। ସିଧା ପଟେ ପକାଇ ଦେଇଛି, କିନ୍ତୁ କମର ପଟି ବି ଲଗେଇଦେବି। ଓଲଟା ପଟେ ସିଧା ପଟେ ଲଗେଇଦେବି, ସେ ଓଲଟା ପଟେ ଲଉଟେଇ ଦେବା। ପୁରା ଠିକ୍ ସେ ଏମିତି ଲଗେଇ ଦେଇକି ତାକୁ ଫାଷ୍ଟ ଏମିତି ମୋଡ଼ିଦେବା। ମୋଡ଼ି ଦେଇକି ସମାନ ଭାବରେ ରଖିକି ସିଲେଇ କରିଦେବା।
ଏପଟେ ଆରମ୍ଭ କରିଥିଲେ ଯେତିକି ଡିଷ୍ଟାନ୍ସରେ ରଖିଥିଲେ, ଏପଟେ କ'ଣ କରିବା, ସାରିବା ପୂର୍ବରୁ ତାକୁ କ'ଣ କରିବା, ମାପିଦେବା। ମାପି ଦେଇକି ମାର୍କ ଦେଇଦେବା। ମାର୍କ ଦେଇକି ସିଲେଇଟା ସାରିବା। ଏଇଠି ମାର୍କ ଦେଲେ
ଫୁଲିନି ଏଇଟା ଦେଖିକି।
ଏଇ ମାର୍କ ଅନୁସାରେ ସିଲେଇ ସାରିବା।
10।
ଏ ଯେଉଁ ଏକ୍ସଟ୍ରା ଯେଉଁ ଅଛି ତାକୁ କାଟିଦେବା।
ଫାଟୁଛି।
କାଟିଦେଇକି ଏମିତି ମୋଡ଼ିକି ରଖିଦେବା। ଯେଉଁଠି ମାର୍କ ଦେଇଥିବା ସେଇଠି ସିଲେଇ ପକାଇବା। ତାପରେ ଠିକ୍ ସେ ଜଏଣ୍ଟ ହେଲା ସମାନ ଭାବରେ ତାକୁ ଦେଖିନେବା, ପୁରା ଠିକ୍ ସେ ହେଲା। ତାପରେ କ'ଣ କରିବା, ଆଉ ଉପରେ ଗୋଟେ ଚାପ ସିଲେଇ ପକେଇକି ହେମ୍ ସିଲେଇ ପକେଇବା।